ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଏରିଆରେ ଏବେ ଟେମ୍ପରେଚର୍ କେମିତି କ'ଣ ଅଛି କହିବେ। ପୁନେରେ ତ ପୁରା ବ୍ୟାଣ୍ଡ ବାଜିକି ଅଛି, ମାନେ 40, 42 ଏମିତି ଟେମ୍ପରେଚର୍ ମୋ ଏରିଆରେ ଯାଉଛି। ତ ପୁରା ପ୍ରବଳ, ମାନେ ସକାଳର 10:30, 11ଟା ବାଜିଲା ବେଳକୁ ମାନେ ଘରେ ଏତେ ଜୋର ଗରମ, ରୋଷେଇ କରିବା ପୁରା ମୁସ୍କିଲ। ଆଉ ଆଜି ହେଉଛି ୱିକେଣ୍ଡ ଥିଲା, ମାନେ ସାଟର୍ଡ଼େ ୟା ସଣ୍ଡେ ସମଥିଙ୍ଗ ଥିଲା। ତ ସବୁ ପନିପରିବା ମୁଁ ଆଉ ମାର୍କେଟରୁ ଆଣିନଥିଲି, ତ କିଷାନ କନେକ୍ଟରୁ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଜଷ୍ଟ ଆସିକି ଏବେ ପହଞ୍ଚିଲା ଆଉ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବ୍ରେକଫାଷ୍ଟ ବି କରିନି, 10:30 ପାଖାପାଖି ସକାଳରେ ହେଇଥିଲା। ତ ମୁଁ ଭାବିଲି ଏତେ ସବୁ ଭେଜିଟେବୁଲ୍ ଆଣିଛି, ତାକୁ ସବୁ ଆଜି ୱିକେଣ୍ଡ ଯେହେତୁ ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ, ମିଲ୍ ପ୍ଲାନିଂ କରିବାକୁ ପଡ଼ିବ, ପନିପରିବାକୁ ଅଧା ଚପିଂ ଫପିଂ କରିବାକୁ ପଡ଼ିବ। ନହେଲେ ୱିକେଣ୍ଡ ସରିଗଲା ମାନେ ୱିକ୍ ଡେଜ୍ରେ ଆଉ ଏସବୁ ସମ୍ଭବ ନୁହଁ। ସକାଳୁ ଉଠିଲା ମାନେ ପୁରା ବ୍ୟସ୍ତ ଭିତରେ ଦିନ ଯାଏ। ଆଜି ୱିକେଣ୍ଡ ଥିଲା। ମୋଷ୍ଟଲି ୱିକେଣ୍ଡରେ ମୁଁ ପ୍ରାୟ ସକାଳୁ ଏତେ କାମରେ ବ୍ୟସ୍ତ ରହୁଛି, ସକାଳୁ ଆଉ ବ୍ରେକଫାଷ୍ଟ ବନେଇବାକୁ ସମୟ ହେଉନି। କେବଳ ରିଉ ପାଇଁ ଯାହା ବ୍ରେକଫାଷ୍ଟ ବନେଇବାକୁ ବନେଇ ଦେଇଥିଲି, ଆମ ପାଇଁ ସମୟ ନଥିଲା, କାହିଁକିନା ମୋତେ ଡଷ୍ଟିଂ ବି କରିବାର ଥିଲା ଆଜି ବେଡ଼ରୁମ୍ ଦୁଇଟା ଯାକ ଆଉ ବାଥରୁମ୍ ବି କରିବାର ଥିଲା ଦୁଇଟା ଯାକ କ୍ଲିନ୍। ତ ସେଇଥିରେ ହିଁ ସମୟ ହେଇଗଲା। ତ ପତିଦେବଙ୍କୁ କହିଥିଲି ଇଡ଼ଲି ସାମ୍ବର ଚଟଣି ଆଣିବା ପାଇଁ। ତ ଇଡ଼ଲି ସାମ୍ବର ଚଟଣି ନା ଏଇଠି ପାଖରେ ଗୋଟେ ଦୋକାନରୁ ଆଣୁଛନ୍ତି, ଯେଉଁଟାକି ସାମ୍ବର ଆଉ ଚଟଣି ଏତେ ଟେଷ୍ଟି ବନଉଛନ୍ତି ସେ, ଆଉ ଇଡ଼ଲି ବି ବହୁତ ଫ୍ଲଫି। ତ ମୁଁ ପ୍ରାୟତଃ ୱିକେଣ୍ଡରେ ତାକୁ ହିଁ ବ୍ରେକଫାଷ୍ଟ କରୁଛି। ତ ଏଇଠି ବସିକି ରିଉ ଆଉ ତା ପାପା ଆକ୍ଚୁଆଲି ଅଙ୍କଲ୍ ଆଣ୍ଟିଙ୍କ ଘରକୁ ପଳେଇଥିଲେ, ତ ମୁଁ ଏଇଠି ଆରାମରେ ବସିକି ମୋର ବ୍ରେକଫାଷ୍ଟକୁ ଏନ୍ଜୟ କଲି। ଆଉ ଆଜି ନା ମୁଁ ଆପଣମାନଙ୍କ ସହିତ ମୋର ନୂଆ ନୂଆ କିଚେନ୍ ୟୁଟେନ୍ସିଲ୍ ସେୟାର କରିବାକୁ ଯାଉଛି। ରିସେଣ୍ଟଲି ମୁଁ ପରଚେଜ୍ କରିଥିଲି ଦ ଇଣ୍ଡସ୍ ଭ୍ୟାଲିରୁ। ପ୍ରାୟତଃ ମୋର ତ ୟୁଟେନ୍ସିଲ୍ ଆପଣମାନେ ଜାଣିଛନ୍ତି ଦ ଇଣ୍ଡସ୍ ଭ୍ୟାଲି ବ୍ରାଣ୍ଡର ହିଁ, କାହିଁକିନା ବ୍ରାଣ୍ଡଟା ହେଉଛି ଇଣ୍ଡିଆର ବେଷ୍ଟ ୟୁଟେନ୍ସିଲ୍ ବ୍ରାଣ୍ଡ ଆପଣ କହିପାରିବେ, ଯେଉଁଥିରେ ଆପଣଙ୍କୁ ଭେରାଇଟି ରେଞ୍ଜ ଅଫ୍ ୟୁଟେନ୍ସିଲ୍ସ ମିଳିଯିବ। ତ ମୁଁ ନା ଦୁଇଟା, ଗୋଟେ କଡ଼େଇ ଆକ୍ଚୁଆଲି କିଣିଛି ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର, ଆଉ ଗୋଟେ ପୁରା ସେଟ୍ ବାଏ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଇଣ୍ଡସ୍ ଭ୍ୟାଲିର ସବୁ ପ୍ରାୟତଃ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ଼କ୍ଟ ଗୁଡ଼ାକ ଟ୍ରାଇପ୍ଲାଇ ହିଁ ଥାଏ, ଆଉ କିଛି ଟ୍ରାଇ ଷ୍ଟିଲ୍ ଅଛି। ତ ମୁଁ ଗୋଟେ ଟ୍ରାଇ ଷ୍ଟିଲ୍ର କମ୍ବୋଟା କିଣିଛି ଆଉ ଗୋଟେ ଟ୍ରାଇପ୍ଲାଇର କଡ଼େଇ କିଣିଛି। ଏ ଯାକ ନା ପୂର୍ବରୁ ଆପଣମାନଙ୍କୁ ମୁଁ ଏମିତି ଟାଇପ୍ର ବର୍ତ୍ତନ କିଛି ଦେଖେଇନି। ଏ ଯାକ ନର୍ମାଲି ନ୍ୟୁ କଲେକ୍ସନ୍ ସେମାନେ ଆଡ଼୍ କରିଛନ୍ତି, ଯେଉଁ ଯାକ କି ବହୁତ ହି ୟୁନିକ୍ ଲୁକ୍ ଆସୁଛି ଆଣ୍ଡ ବହୁତ ସୁନ୍ଦର ବି କିଚେନ୍କୁ ଲୁକ୍ ଏନହାନ୍ସ କରିଦେବ। ତ ଚାଲନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ମୁଁ ପ୍ରଡ଼କ୍ଟ ବାଏ କରିଛି। ତ ଏଇଠି ପାଖରୁ ସାଙ୍ଗମାନେ ଦେଖିପାରୁଥିବେ ଆମର ବର୍ତ୍ତନ ଗୁଡ଼ାର କ୍ୱାଲିଟି କେତେ ବଢ଼ିଆ ଅଛି, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଯେଉଁ ଗ୍ରୀନ୍ କଲର୍ ପ୍ୟାଟର୍ନରେ ଆକୁ ବନା ହେଇଛି ନା, ପୁରା ମଡ଼ର୍ଣ୍ଣ ଲୁକ୍ ଏଥିରେ ଆସୁଛି। ତ ଚାଲନ୍ତୁ, ପ୍ରଥମେ ଏଇ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ ବିଷୟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ୱିଥ୍ ଲିଡ଼୍ ଆପଣମାନଙ୍କୁ ମିଳିଯିବ। ସାଇଡ଼୍ରେ ଆପଣଙ୍କୁ ମାନେ ହ୍ୟାଣ୍ଡେଲ୍ ମିଳୁଛି, ବହୁତ ହି ଷ୍ଟର୍ଡି ହ୍ୟାଣ୍ଡେଲ୍। ଆଉ ଦେଖିପାରୁଥିବେ, ଏଇଟା ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ମ୍ୟାଟେରିଆଲରେ ବନିଛି। Three layer thick body, 100% toxin free, non sticky, ପୁରା ଅଏଲ୍ କମ୍ ବି ଏଥିରେ ୟୁଜ୍ ହେବ। କ୍ଲିନିଂ ପାଇଁ ବି ବହୁତ ଇଜି ହେଇଯାଏ ଏଇଟା। ଆପଣମାନେ, ଏଇଟା ମୁଁ ନେଇଛି ପାଖାପାଖି 3 ଲିଟରର କ୍ୟାପାସିଟିର, ମାନେ 24 ସେଣ୍ଟିମିଟର ଏହାର ଡାଇମିଟର ଅଛି। କ୍ୱାଲିଟି ବହୁତ ହି ବଢ଼ିଆ ଅଛି ଆଣ୍ଡ ଲୁକ୍ ବି ବହୁତ ସୁନ୍ଦର ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟ୍ରାଇ ଷ୍ଟିଲ୍ର ଯେଉଁ ସେଟ୍ଟା ମୁଁ ଆପଣ ବାଏ କରିଛି। ପ୍ରଥମେ ଏଥିରେ ଗୋଟେ ଟ୍ରାଇ ଷ୍ଟିଲ୍ର ପ୍ୟାନ୍ ମିଳିବ, ଯେଉଁଥିରେ କି ବଟମ୍ଟା ତା'ର ହେଭି ଅଛି, ଯେଉଁଥିରେ କି ତଳୁ ଖାଦ୍ୟ ଚିପକିବାର ଟେନସନ୍ ବିଲକୁଲ ନାହିଁ। ଏଥିରେ ଆପଣ ଡିଫରେଣ୍ଟ ଆଇଟମ୍ସ କୁକ୍ କରିପାରିବେ। ହ୍ୟାଣ୍ଡେଲ୍ ବି ବହୁତ ଲମ୍ବା ଅଛି ଆଉ ଗୋଟେ ଲିଡ଼୍ ଦେଇଛି ଏଥିରେ ଆପଣଙ୍କୁ। ଲିଡ଼୍ଟା କଡ଼େଇ ସହିତ ବି ଯିବ ଆଉ ପ୍ୟାନ୍ ସହିତ ବି ଯିବ। କଡ଼େଇଟା ଦେଖିପାରୁଥିବେ, ଟିକେ ସାନ ଅଛି। ଯେଉଁ ପୂର୍ବରୁ ଯେଉଁ କଡ଼େଇଟା ଦେଖେଇଲି, ସେଇଟା ଟ୍ରାଇପ୍ଲାଇ ଥିଲା, ଏଇଟା ଟ୍ରାଇ ଷ୍ଟିଲ୍। ଏହାର ବି ବଟମ୍ ପୁରା ହେଭି ଅଛି। କଡ଼େଇ ବହୁତ ହି ବଢ଼ିଆ କ୍ୱାଲିଟି ଲାଗୁଛି ଆଣ୍ଡ ଲିଡ଼୍ ବି ବହୁତ ପରଫେକ୍ଟଲି ଫିଟ୍। ତା ସହିତ ହ୍ୟାଣ୍ଡେଲ୍ ବି ବହୁତ ସୁନ୍ଦର ଲାଗୁଛି ଧରିବା ପାଇଁ, ଦେଖିବା ପାଇଁ ବି। ଆଉ ତା ସହିତ ସସ୍ ପ୍ୟାନ୍ ଗୋଟେ ମିଳିବ ଟ୍ରାଇ ଷ୍ଟିଲ୍ର। ହ୍ୟାଣ୍ଡେଲ୍ ବହୁତ ସୁନ୍ଦର, ତଳଟା ବି ଆପଣଙ୍କର ମୋଟା ବେସ୍ ଦେଇଛି, ତ କିଛି ବି ଆପଣ ଏଥିରେ ବନେଇ ପାରିବେ। ଆଉ ସସ୍ ପ୍ୟାନ୍ ୱିଥ୍ ଲିଡ଼୍ ବି ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଏଇ ପ୍ରଡ଼କ୍ଟ ଗୁଡ଼ାକର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରୋଭାଇଡ଼ କରିଦେଇଛି।
କେମିତି ଲାଗିଲା ସାଙ୍ଗମାନେ ଆଜିର ମୋର ଏଇ ନ୍ୟୁ ନ୍ୟୁ କିଚେନ୍ ୟୁଟେନ୍ସିଲ୍? ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ବି ଯଦି ଇଣ୍ଡସ୍ ଭ୍ୟାଲିରୁ କିଛି ବାଏ କରିବାକୁ ଚାହୁଁଛନ୍ତି, ମୋ କୁପନ୍ କୋଡ଼୍ ସ୍କ୍ରିନ୍ରେ ମେନସନ୍ କରିଛି, ଯେଉଁଟାକୁ ଆପ୍ଲାଏ କଲେ ଆପଣଙ୍କୁ ଏକ୍ସଟ୍ରା କିଛି ଡିସକାଉଣ୍ଟ ମିଳିଯିବ, ଯେଉଁଟାକି ସାଇଟ୍ରୁ ଡାଇରେକ୍ଟ କିଣିଲେ ମିଳିବନି, ମୋ କୁପନ୍ କୋଡ଼୍ ଆପ୍ଲାଏ କଲେ ହିଁ ମିଳିବ।
ଯେହେତୁ ନୂଆ ବର୍ତ୍ତନ ଆଣିଛି, ମୋତେ ଆଜିକାଲି ନୂଆ ବର୍ତ୍ତନ ଆଣିଲେ ନା ତାକୁ ରଖିବା ପାଇଁ ଆଉ ଟୋଟାଲି ଇଚ୍ଛା ହୁଏନି। କେମିତି ତା ଦେହରେ କିଛି ଗୋଟେ ନୂଆ କୁକିଂ କରିବି, ନହେଲେ କିଛି ଗୋଟେ ତ କୁକିଂ କରିକି ଆପଣମାନଙ୍କ ସହିତ ସେୟାର କରିବି, କିଚେନ୍ର ଲୁକ୍କୁ ଏନହାନ୍ସ କରିବି। ତ ସବୁଗୁଡ଼ାକୁ ଭଲସେ ସୋପ୍ ଲିକ୍ୱିଡ଼ ସୋପ୍ ପକାଇକି ଭଲସେ ତାକୁ କ୍ଲିନ୍ କରିନେଲି। ଆଉ ଏଇଥିରେ ହିଁ ଆଜି ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଦେଖିପାରୁଛନ୍ତି ନା, ପଟ୍ ଗୁଡ଼ାକ କେତେ ସୁନ୍ଦର ଆଉ ଷ୍ଟାଇଲିଶ ଦେଖାଯାଉଛି।
ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ବ୍ଲଗ୍ରେ ଏମିତି ଡାଇରେକ୍ଟ କଥା ହେଇପାରିନି। ବହୁତ ଦିନ ହେଲା ତ ମୁଁ ଭିଡ଼ିଓ ଟୋଟାଲି ସୁଟ୍ ବି କରିନି। ଯାହା ପୂର୍ବର ଭିଡ଼ିଓ ସବୁ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ସବୁ ଆଟେଣ୍ଡ କରିଥିଲି, ସେଇ ସବୁ ଭିଡ଼ିଓ ଥିଲା। ତ ସେଇଆକୁ ଗୋଟେ ଗୋଟେ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରୁଥିଲି, ବଟ୍ ବ୍ଲଗ୍ କିଛି ବନଉନଥିଲି, because ମୁଁ ତ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ଟ୍ରାଏ କରୁଛି କେମିତିକି କମ୍ ସମ୍ କରିକି ଖାଇଦିଏ, ୱେଟ୍ ଟିକେ ଲୁଜ୍ କରିନିଏ। ସେଥିପାଇଁ କିଛି ବି ଭଲ ମନ୍ଦ ଘରେ ଆଉ ପ୍ରିପେୟାର କରୁନି। ବାସ୍ ନର୍ମାଲ୍ ଖାଇବା, ୱେଟ୍ ଲସ୍ ଖାଇବା ପ୍ରାୟତଃ ଘରେ ବନୁଛି। ଆଉ ସକାଳେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ଫିଫିନ୍ ପ୍ରିପେୟାର କରେ, ଭାବେ ବ୍ଲଗ୍ ବନେଇବି ବୋଲି, ହେଲେ ସକାଳ ରୁଟିନ୍ଟା ଏତେ ତରବରିଆ ତରବରିଆ ହେଇକି ଯାଏ ଯେ ବ୍ଲଗ୍ ସୁଟ୍ କରିବା ପାଇଁ ଆଜିକାଲି ଆଉ ଇଚ୍ଛା ହିଁ ହେଉନି। ଆଉ ଯେତେବେଳେ ବି ମନ ହେଉଛି ବ୍ଲଗ୍ ସୁଟ୍ କରିବା ପାଇଁ, ରିଉ ଆଉ ଷ୍ଟାଣ୍ଡ ରଖିକି କୌଣସି ସୁଟ୍ କରିବାକୁ ଦେଉନି। ସେ ଷ୍ଟାଣ୍ଡକୁ ଆସିକି ଫିଙ୍ଗିଦେବ, କଚାଡ଼ି ଦେବ, ମୋ ଫୋନ୍ ଭାଙ୍ଗିଯିବ, ସେ ଡରରେ ଆଉ ମୁଁ ବ୍ଲଗ୍ କରୁନି। ବଟ୍ ତା ମାନେ ନାହିଁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି। କମେଣ୍ଟର ରିପ୍ଲାଏ ବି ବହୁତ ଜଣଙ୍କର ମୁଁ ଦେଇପାରୁନି। ମଝିରେ ମଝିରେ ତ ଏମିତି ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, because ମା ହେଇସାରିଲା ପରେ ଲାଇଫ୍ ପୁରା ଚେଞ୍ଜ ହେଇଯାଏ। ଲାଇଫ୍ ଆଉ ଏତେ ନର୍ମାଲ୍ ହେଇକି ରହେନି। ଆମ ହିସାବରେ କିଛି ଚାଲେନି, ଆକ୍ଚୁଆଲି ଛୁଆ ହିସାବରେ ଆମକୁ ଚାଲିବାକୁ ପଡ଼େ। ତ ସେଥିପାଇଁ ଏଇଠି ନା ପୁଅ ପାଇଁ ଆକ୍ଚୁଆଲି ଡାଲମା ବସଉଥିଲି। ପ୍ରାୟତଃ ଆଜିକାଲି ମୁଁ ସବୁଦିନ ଡାଲମା ହିଁ କରିଦେଉଛି, କାହିଁକିନା ରିଉ ତ ପନିପରିବା ଅଲଗା ଭାଜି ଭୁଜିକି କରିକି ଦେଲେ ଟିକେ ଖାଉଛି, ତାପରେ ଥୁ ଥୁ କରିକି ପକାଇ ଦେଉଛି। ତ ସେଥିପାଇଁ ମୁଁ ଭାବିଲି ପନିପରିବା କେମିତି ଖୁଆଇବି କହିକି ଡାଲି, ଡିଫରେଣ୍ଟ ଟାଇପ୍ର ଡାଲିର ଡାଲମା ବନେଇକି ତାକୁ ଘିଅରେ ଜିରା ଟିକେ, ହିଙ୍ଗ ଟିକେ ଦେଇକି ଛୁଙ୍କ ଲଗେଇ ଦେଉଛି। ତ ତା'ର ଡାଲମା ଆଉ ଭାତଟାକୁ ଦୁଇଟା ଯାକ ବସେଇଦେଲି, କାହିଁକିନା ସମୟରେ ତାକୁ ଖାଇବା ଦେବା ଇମ୍ପୋର୍ଟାଣ୍ଟ। ତା'ର ଯଦି ରୁଟିନ୍ ଟିକେ ଗଡ଼ବଡ଼ ହେଇଯାଏ ନା, ମୋର ପୁରା ବ୍ୟାଣ୍ଡ ବାଜିଯାଏ। ଆଉ ଯେହେତୁ ୱିକେଣ୍ଡ ମୋର ପ୍ରବଳ କାମ ରହେ, ପନିପରିବା ସବୁକୁ ସର୍ଟ କରିକି ରଖିବା। ମୁଁ ଏମିତି ଫୁଲକୋବିକି ସବୁ ନା ପୋକ ଫୋକ ଅଛି କି ନାହିଁ କ୍ଲିନ୍ କରିକି କିଛି ବଡ଼ ସାଇଜ୍ର ଆଉ କିଛି ଛୋଟ ସାଇଜ୍ର କଟ୍ କରିକି ରଖିଦିଏ। ଆଉ ସକାଳୁ ଯେଉଁ 2-3 ଘଣ୍ଟା ହଜବେଣ୍ଡ ଅଫିସ୍ ଯାଆନ୍ତି, ପୁରା ତରତରରେ ଟିଫିନ୍ ପ୍ରିପେୟାର କରିବାକୁ ମାନେ ପଡ଼େ ନା, ସେ ଟାଇମ୍ରେ ଏସବୁ ଜିନିଷ ବହୁତ ହି ହେଲ୍ପ କରେ। ତ ଆପଣମାନେ ଯଦି ମିଲ୍ ପ୍ଲାନିଂ କି ପ୍ରେପ୍ କରୁନାହାନ୍ତି, ଦେନ୍ ଡେଫିନେଟଲି ୱିକେଣ୍ଡର 2 ଡେଜ୍କୁ ୟୁଟିଲାଇଜ୍ କରନ୍ତୁ। ଗୋଟେ ଦିନ ମୁଁ କହୁନି କି ଗୋଟେ ଦିନ କରନ୍ତୁ, ବଟ୍ 2 ଦିନ ଅଳ୍ପ ଅଳ୍ପ ସ୍ୱଳ୍ପ। ମୁଁ ତ 2 ଦିନକୁ ଡିଭାଇଡ଼ କରିଦେଇଛି, ମାନେ ସଟରଡେ ଅଳ୍ପ, ସଣ୍ଡେ ଅଳ୍ପ, ଏମିତି କରିଦେଉଛି। ଯଦି କିଛି ନ ହେଇପାରୁଛି, ଫ୍ରାଇଡ଼େ ଦିନ ବି କିଛି କରିଦେଉଛି, କାହିଁକିନା ଫ୍ରାଇଡ଼େ ମୋ ହଜବେଣ୍ଡ ଅଫିସ୍ ଯାଆନ୍ତିନି, ତ ମୋତେ ଟିକେ ସମୟ ମିଳିଯାଏ। ତ ଏଠି ପନିପରିବା ଯାହା ମଗେଇଥିଲି, ସେସବୁକୁ ଯାହା ସବୁ କ୍ଲିନ୍ କରିବା କଥା, କଟିଂ କରିବା କଥା, ଚପିଂ କରିବା କଥା, ସେସବୁକୁ ସଜାଡ଼ି ଦେଉଛି। କାକୁଡ଼ି, ଟମାଟୋ, ପିଆଜ, କାକୁଡ଼ି, ଗାଜର, ଏସବୁ ଜିନିଷ ତ ମୋର ଏବେ ରେଗୁଲାର ହେଇଯାଇଛି। ଯେହେତୁ ମୁଁ ୱେଟ୍ ଲସ୍ ଜର୍ଣ୍ଣିକି ଆସିଛି ନା, ବହୁତ ସାରା ଜିନିଷ ନା ମୁଁ ଡେଲି ରୁଟିନ୍ରେ ପୁରା ଚେଞ୍ଜ କରିଦେଇଛି, ଯେଉଁଟାକି ମୋତେ ଭିତରୁ ବହୁତ ଭଲ ଫିଲ୍ କରାଉଛି। ସାଲାଡ଼ଟା ମୁଁ ସବୁବେଳେ ଇନକ୍ଲୁଡ଼ କରିବାକୁ ଟ୍ରାଏ କରୁଛି, ଯେଉଁଟାକି ଆଗରୁ କେବେ ଇଚ୍ଛା ହେଲେ କରୁଥିଲି, ନ କରୁଥିଲି। ଦହି ସବୁବେଳେ ଘରେ ପ୍ରିପେୟାର କରୁଛି। ଆଗରୁ ମୁଁ କେତେବେଳେ କେମିତି ଘରେ ପ୍ରିପେୟାର କରୁଥିଲି, କେତେବେଳେ ବାହାରୁ ନେଇ ଆସୁଥିଲି, ବଟ୍ ଦହିଟା ସବୁବେଳେ ମୁଁ ଘରେ ବନଉଛି। ଆଉ ପନିର ବି ମୋଷ୍ଟଲି ମୁଁ ୱିକେଣ୍ଡରେ ହିଁ ବହୁତ ସାରା ପନିର ବନେଇକି ରଖିଦେଉଛି, ତ ପୁରା ୱିକ୍ରେ ମୋର ପଳାଉଛି। ତ ଏମିତି ଯାହା ସବୁ ପନିପରିବା ଆସିଛି, ସେସବୁକୁ ଏବେ ଫ୍ରିଜ୍ରେ ସବୁ, ଏପଟେ ରୋଷେଇ ଚାଲିଥିବ, ସେପଟେ ମୋର ପନିପରିବା ସବୁ ସର୍ଟେଡ଼ ଚାଲିଥିବ। ଧୁଆ ଧୁଇ ଯେଉଁ ପନିପରିବା କରିବା କଥା କରିଦିଏ। ଲିଫି ଭେଜିଟେବୁଲ୍ସ ଗୁଡ଼ା କ୍ଲିନ୍ କରିକି ତାକୁ ସର୍ଟ କରିକି ରଖେ। ତ ଆଜି ମୁଁ ନା ଲିଫି ଭେଜିଟେବୁଲ୍ କିଛି ସେଥିପାଇଁ ମଗେଇ ନଥିଲି। ଲିଫି ଭେଜିଟେବୁଲ୍ ମାର୍କେଟ ଗଲେ ମୁଁ ଫ୍ରେଶ୍ ନେଇକି ଆସୁଛି। ଯେହେତୁ ଡେଲି ୱାକ୍ କରିବା ପାଇଁ ଯାଉଛି ରିଉ ସହିତ ନା, ଯେଉଁଦିନ ଯେଉଁଟା ମାନେ ନେକ୍ସଟ ଡେ ମୋତେ ଯେଉଁଟା ବନେଇବାକୁ ଥିବ, ତା ପୂର୍ବ ଦିନ ଫ୍ରେଶ୍ ଲିଫି ଭେଜିଟେବୁଲ୍ ନେଇ ଆସୁଛି। ତ ତାକୁ ଫ୍ରେଶ୍ ଆଣିକି କୁକିଂ କରିବାର ବି ଫ୍ରେଶନେସ୍ ଅଲଗା ଆଉ କ୍ଲିନ୍ କରିବାର ବି ଝଞ୍ଝଟ ନାହିଁ। ଯେତେବେଳେ ଆଣିଲି, ଅଳ୍ପ ସ୍ୱଳ୍ପ କ୍ଲିନ୍ କରିକି ତାକୁ କୁକିଂ କରିଦେଉଛି, ବାକିକୁ କ୍ଲିନ୍ କରିକି ଫ୍ରିଜ୍ରେ ରଖିଦେଉଛି। ଛୁଇଁ ଗୁଡ଼ାକୁ ବି ସେମିତି ଆପଣ କଟିଂ କରିକି ଯଦି ରଖିଦେବେ, ଦେନ୍ ବହୁତ ହି କାମ ଇଜି ହେଇଯାଏ। ସାଙ୍ଗେ ସାଙ୍ଗେ ଯଦି ଆପଣ ସମ୍ବର ବନେଇବାର ଅଛି, ଇଡ଼ଲି ସମ୍ବର ଚଟଣି, ଦେନ୍ ଏସବୁ ଜିନିଷ ଫଟାଫଟ ରେଡ଼ି ଥିଲେ ବହୁତ କାମ ସହଜ ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଏ। ସ୍ପେଶାଲି ଯେଉଁମାନେ ମା ଘରେ ଏକୁଟିଆ ଛୁଆକୁ ସମ୍ଭାଳୁଛନ୍ତି କିମ୍ବା ୱାର୍କିଂ ଅଛନ୍ତି, ଅଫିସ୍ ଯିବାର ଅଛି, ଜଲ୍ଦି ଜଲ୍ଦି ସକାଳୁ କାମ ସାରିକି ଏଇ ମିଲ୍ ପ୍ରେପ୍ ପ୍ଲାନିଂ ନା ବହୁତ ହେଲ୍ପ କରେ। ମୁଁ ଜାଣିନି ଆପଣମାନେ କେତେ ଜଣ ମୋଠୁ ଦେଖିକି କରୁଛନ୍ତି କି ଆଗରୁ କରୁଥିଲେ କି ଏଇଟା ହାବିଟ୍ ଆପଣଙ୍କର ହେଇନି ଏଯାଏଁ।
ଯେଉଁମାନଙ୍କର ହେଇନି, ମୁଁ ତ ନିହାତି କହିବି, ମିଲ୍ ପ୍ରେପ୍ ପ୍ଲାନିଂ ଏସବୁ ଗୋଟେ ହ୍ୟାବିଟ୍ ବନେଇ ଦିଅନ୍ତୁ। ଆପଣ ଧୀରେ ଧୀରେ ଦେଖିବେ ୟୁଜ୍ ଟୁ ହେଇଯିବେ, ଆଉ ଏଇଟା ନ କଲେ ନା ଆପଣଙ୍କୁ ଆଉ କିଛି କାମ କରିବାକୁ ମନ ହେବନି। ମୁଁ ନା ଡିଫରେଣ୍ଟ ଟାଇପ୍ର କଣ୍ଟେନର୍ ରଖିଛି ଫ୍ରିଜ୍ ଷ୍ଟୋରେଜ୍ ପାଇଁ ସ୍ପେଶାଲି। କେଉଁଟା ପାଇଁ କେଉଁଟା ଆପ୍ରୋପ୍ରିଏଟ୍, ଧୀରେ ଧୀରେ ୟୁଜ୍ କରିକି ମୁଁ ଜାଣିଗଲିଣି। ତ ଗୋଟେରେ ନା ଲେମ୍ବୁ ରଖେ, ଗୋଟେରେ ଏମିତି ଲଙ୍କା ରଖେ, ଆଉ ଗୋଟେ ଦେଖିପାରୁଥିବେ ତଳେ ଯେଉଁଟା ରଖିଲି, ସେଥିରେ ମୁଁ ମସରୁମ୍ ରଖେ ସବୁବେଳେ। ମସରୁମ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ଫ୍ରେଶ୍ ରହେ। ତାପରେ ଏଇ ଯେଉଁ ଡବା ଗୁଡ଼ାକ ତ ଆପଣ ମିଶୋରୁ, ଆମାଜନରୁ କେଉଁଠୁ ବି ନେଇପାରିବେ। ମୁଁ ଏଥିରେ ଫୁଲକୋବି ହଉ, ଛୁଇଁ ହଉ, ଗାଜର ହଉ, ଏସବୁ ଜିନିଷ ଷ୍ଟୋର୍ କରିକି ରଖେ। ତ ଲଙ୍ଗ୍ ସମୟ ପାଇଁ ଇଏ ସେଫ୍ ହେଇକି ରହେ ଆଉ ଜମା ବି ଏଥିରେ ଫଙ୍ଗସ୍ ଲାଗିବନି କି ଖରାପ ହେବନି, କାହିଁକିନା ତଳେ ତା'ର ନା ଗୋଟେ ଜାଲି ଟାଇପ୍ର ଅଛି, ଯେଉଁଟାକି ଏକ୍ସଟ୍ରା ମଏଶ୍ଚର୍ ତଳକୁ ପଳାଏ। ଆଉ ଏଇ ଡବା ଗୁଡ଼ାକ ମୁଁ ନେଇକି ଆସିଥିଲି, କଣ୍ଟେନର୍ ଗୁଡ଼ାକ ଡିମାର୍ଟରୁ, ଯେଉଁଟାକି ମୁଁ ଗୋଟେରେ ବିନ୍ସ ରଖେ ଆଉ ଗୋଟେରେ ଗାଜର କି କାକୁଡ଼ି ଏମିତି ସବୁ ଜିନିଷ ରଖେ। ଏମିତି କଣ୍ଟେନର୍ ଗୁଡ଼ାରେ ଇନଭେଷ୍ଟ କଲେ ନା ବହୁତ ହେଲ୍ପଫୁଲ୍ ହେଇଯାଏ। ଆପଣ ୱିକେଣ୍ଡରେ ଦେଖିକି ସବୁ ସର୍ଟ କରିଦେବେ, ଫ୍ରିଜ୍ରେ ନେଇକି ଷ୍ଟୋର୍ କରିଦେବେ, ଫଟାଫଟ ଆପଣଙ୍କର କାମ ସର୍ଟେଡ଼ ହେଇଯିବ ପୁରା ୱିକ୍ ପାଇଁ। ତ ଆପଣ କମ୍ ସମୟ ଦେବେ କିଚେନ୍କୁ, ଭଲ ଭଲ ଖାଦ୍ୟ ବି ବହୁତ ଜଲ୍ଦି ପ୍ରିପେୟାର କରିପାରିବେ। ନିଜେ ବି ଖୁସି, ଫ୍ୟାମିଲି ବି ଖୁସି, ଆଣ୍ଡ ଫ୍ୟାମିଲିକୁ ବେଶୀ କରି ଛୋଟ ଛୁଆକୁ ନା ଆପଣ ଟାଇମ୍ ଦେଇପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ। 3-4 ଦିନ ହେଲା ଭାବୁଛି କି ବୋଇତାଳୁ ଡଙ୍କର ରାଇ ଗୋଟେ ପ୍ରିପେୟାର କରିବି, ପ୍ରିପେୟାର କରିବି, ହେଲେ ସବୁ ଭେଜିଟେବୁଲ୍ କିଛି ଘରେ ନଥିଲା। ବୋଇତାଳୁ ଡଙ୍କ ରାଇଟା ବହୁତ ହି ମୋତେ ବଢ଼ିଆ ଲାଗେ, ସ୍ପେଶାଲି ଯଦି ସଜ ସଜ ମାନେ ବୋଇତାଳୁ ଡଙ୍କ ହେଇଥିବ ନା। ମୋର ମନେ ଅଛି ଛୋଟବେଳ କଥା, ବୋଇତାଳୁ ଡଙ୍କ ଯେତେବେଳେ ଆପେ ଆପେ ଉଠିଥିବ, ଆମର ଖତ ଯେଉଁଠି ପକାଯାଏ ସେଇଠି ଉଠିଥିବ, ବୋଉ ତାକୁ କାଟି କୁଟିକି ରେଡ଼ି କରିକି ରଖିବ, ଜେଜେମା ଆସିଲେ ତାକୁ ବନେଇବ ବୋଇତାଳୁ ଡଙ୍କର ରାଇ, ଆଉ ଚୋବେଇ ଚୋବେଇ ସେ ଡଙ୍କକୁ ଆମେ ଖାଇବୁ, ଏତେ ସୁନ୍ଦର ଲାଗେ ନା। ତ ମୁଁ ସେଇଥିପାଇଁ ଖାସ୍ କରି ବୋଇତାଳୁ ଡଙ୍କକୁ ପାଣି ଦେଇ ଦେଇ, ମାନେ ଆପେ ଆପେ ତ ବୋଇତାଳୁ ମଞ୍ଜି ମୁଁ ପକାଇଥିଲି, ଉଠି ଯାଇଥିଲା ଗଛ। ହେଲେ ମୁଁ ୱେଟ୍ କରିକି ଥିଲି କି କେବେ ସେଇଟା ବଢ଼ିଆ ସେ ବଢ଼ିବ, ଗ୍ରୋ କରିବ, ମୁଁ ତାକୁ କାଟିକି ନେଇକି ରାଇ କରିକି ଖାଇବି। ତ ଆଜି ଯେହେତୁ ସବୁ ପନିପରିବା ମଗେଇଥିଲି ଫ୍ରେଶ୍ ଫ୍ରେଶ୍, ମୁଁ କହିଲି ଆଜି ହିଁ ବେଷ୍ଟ ଟାଇମ୍। ବଟ୍ ବୋଇତାଳୁ ଡଙ୍କ ରାଇ ବନେଇବା ପାଇଁ ନା ଟିକେ ଟାଇମ୍ ଟେକିଂ ଲାଗେ। ବୋଇତାଳୁ ଡଙ୍କକୁ ଆଣିକି କ୍ଲିନ୍ କରିବା, ତାପରେ ତା ଦେହରେ ଯେଉଁ ଅଂଶା ଗୁଡ଼ାକ ଥାଏ ନା, ମାନେ ପତ୍ରରେ ଯେଉଁଟା ଖସଖସ ହେଇକି ହାତକୁ ଲାଗେ, ମାନେ ସେସବୁ ଜିନିଷକୁ ନା ଭଲସେ ପତ୍ରକୁ ଦଳି ଦଳିକିନା କଟ୍ କରାଯାଏ। ତ ଟିକେ ଟାଇମ୍ ଟେକିଂ ଲାଗେ। ହେଲେ ବି ମୋତେ ଆଜି ଇଚ୍ଛା ହେଉଥିଲା କି ସବୁ ସଜ ସଜ ପନିପରିବାରେ ପକେଇକି ବୋଇତାଳୁ ଡଙ୍କ ରାଇ କରିବି। ଆଉ ବୋଇତାଳୁ ଡଙ୍କ ଖରା ଯେଉଁ ଏତେ ଜୋରରେ ତାତି ହେଉଛି ନା, ଡଙ୍କ ଗୁଡ଼ାର ପତ୍ର ବି ଧୀରେ ଧୀରେ ଶୁଖି ଆସିଲାଣି। ତ ମୁଁ ଆଉ କହିଲି ୱେଟ୍ କଲେ ଆଉ ହେବନି, ନହେଲେ ଏତେ ଦିନ ଯେଉଁ ପାଣି ଦେଇକିନା ଅନେଇକି ବସିଛି କି ବୋଇତାଳୁ ଡଙ୍କ ରାଇ ଖାଇବି, ମୋର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତ ଆଜି ଫାଇନାଲି ତାକୁ କାଟିକି ନେଇ ଆସିଲି। ପତ୍ରକୁ ନା ହାତରେ ଦଳିକି ଭଲସେ ଚୁନ ଚୁନ କରିକି ଏଇଠି କାଟି ଦେଇଛି। ତା ସହିତ ନା ମୁଁ କିଛି କଳମ ଶାଗ ବି କାଟିକି ନେଇ ଆସିଥିଲି ଫ୍ରେଶ୍, ତ ତାକୁ ବି କାଟି ଦେଇଛି। ଏଠି ଆଳୁ, ବାଇଗଣ, ବୋଇତାଳୁ, ସାରୁ ଏସବୁକୁ ବି କାଟି କରିକି ରେଡ଼ି କରିଦେଇଛି। ଏବେ ଭଲସେ ସବୁ ପନିପରିବାକୁ ଧୁଆ ଧୁଇ କରିକି ବୋଇତାଳୁ ଡଙ୍କ ରାଇଟା ପ୍ରିପେୟାର କରିବି। ମୁଁ ଆକ୍ଚୁଆଲି ଯେତେବେଳେ ରେଣ୍ଟେଡ଼ ଘରେ ରହୁଥିଲି, ଯେଉଁମାନେ ମୋର ବହୁତ ବହୁତ ଷ୍ଟାର୍ଟିଂରୁ ଯେଉଁମାନେ ଭିଉଅର୍ସ ଥିବେ, ଯେଉଁ ଟାଇମ୍ରେ କି ମୋତେ ଠିକ୍ସେ ବ୍ଲଗିଂ ଆସିନଥିଲା କି କ୍ୟାମେରା ଠିକ୍ସେ କେମିତି ଧରିବି, କ୍ୟାମେରା ଆଗରେ କ'ଣ କଥା ହେବି, ଏସବୁ ଜଣା ନଥିଲା, ସେବେଠୁ ଯେଉଁମାନେ ମୋତେ ଫଲୋ କରୁଥିବେ ନା, ସେମାନେ ଜାଣିଥିବେ। ସେ ଘରେ ନା ମୋର ମାନେ 2ଟା ବାଲକୋନି ଥିଲା। ତ ବାଲକୋନିରେ ପୁରା ପ୍ରବଳ ଖରା ପଡ଼େ, ଆଉ ବୋଇତାଳୁ ଡଙ୍କ ଗୁଡ଼ା ନା ଯେଉଁଠି ବେଶୀ ଖରା ପଡ଼ୁଥିବ ସେ ଜାଗାରେ ବହୁତ ବଢ଼ିଆ ସେ ଗ୍ରୋଥ୍ କରେ। ତ ସେଇଠି ଏତେ ବଢ଼ିଆ ସେ ଖାଲି ମଞ୍ଜି ମୁଁ ଯେଉଁଗୁଡ଼ା କିଚେନ୍ ପାଇଁ ଆଣେ ବୋଇତାଳୁ, ତା ମଞ୍ଜି ନେଇକି ଖାଲି ମାଟି ଉପରେ ପକାଇ ଦେଇଥିବି, ସେମାନେ ଆପେ ଆପେ ଗଛ ଉଠିକି ମାଡ଼ିକି ପୁରା ରେଡ଼ି ହେଇଯାଇଥାନ୍ତି। ଆଉ ସେଇଠି ମୁଁ ବହୁତ ବୋଇତାଳୁ ଡଙ୍କର ରାଇ ଖାଉଥିଲି। ବଟ୍ ଏ ଘରେ ନା ଏଇଟା ଫାର୍ଷ୍ଟ ଟାଇମ୍। ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ସେ ଆପେ ଆପେ ଶୁଖିକି ମରିଗଲା, ମୁଁ କଟ୍ କରିପାରିଲିନି କି ଖାଇପାରିଲିନି। ସେଥିପାଇଁ ଏ ଘରେ ଏତେ ଦିନ ପରେ ଯେଉଁ ବନଉଛି, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ଆଜି ଯେଉଁ କଡ଼େଇ ନୂଆ ନୂଆ ସବୁ ଆସିଛି ନା, ସେଇଥିରେ ହିଁ ଆଜି ମୁଁ ପ୍ରିପେୟାର କରୁଛି। ତ ପ୍ରଥମେ ନା ସୋରିଷ ତେଲରେ ଟିକେ ଜିରା, ସୋରିଷ, ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ପକାଇକି ତାକୁ ଭାଜିଦେବା। ଭାଜି ସାରିଲା ପରେ ଏଥିରେ ଯେଉଁ ପନିପରିବା ଆମେ କାଟିକି ରଖିଛନ୍ତି ତାକୁ ଆଉ ବୋଇତାଳୁର ଡଙ୍କ ପତ୍ର ଗୁଡ଼ାକୁ ଆମେ ଅଲଗା କରିକି ରଖିଦେବା। ପତ୍ର ଆଉ ଟିକେ ପରେ ଆମେ ପକାଇବା। ଏସବୁ ଜିନିଷକୁ ହଳଦୀ ଟିକେ, ଲୁଣ ଟିକେ ଦେଇକି ପ୍ରଥମେ ଭାଜିଦେବା।
ତା ଭିତରେ ପୁଅର ଏଇଠି ଡାଲମା ରେଡ଼ି ହେଇଯାଇଥିଲା। ଏଇ ଡାଲମାର ଯେଉଁ ପ୍ରେସର କୁକର୍ଟା ୟୁଜ୍ କରିଛି, ଏଇଟା ବି ଇଣ୍ଡସ୍ ଭ୍ୟାଲିର, ମୁଁ ସେୟାର ବି କରିଥିଲି। ଏଇଟା ପୁରା ଛୋଟ କ୍ୱାଣ୍ଟିଟିଟା, ମାନେ 2.5 ୟା 2 ଲିଟରର। ବଟ୍ ଏଇଥିରେ ନା ମୋର ଡେଲି ବେସିସ୍ରେ ଏବେ ଡାଲି, ଡାଲମା ସବୁ ବନିଯାଉଛି। ଯେହେତୁ ଛୋଟ ପରିବାର, ପ୍ରେସର କୁକର୍ ମାଜିବା ଠାରୁ ଟେନସନ୍, ବଡ଼ ଟେନସନ୍ କିଛି ନାହିଁ। ଆଉ ମୁଁ ତ ଡିସୱାସର୍ ୟୁଜ୍ କରେ, ହେଲେ ବେଳେବେଳେ ଯେତେବେଳେ ଡିସୱାସର୍ରେ ବହୁତ ବର୍ତ୍ତନ ହେଇଯାଇଥାଏ, ମୋତେ ହିଁ ମାଜିବାକୁ ପଡ଼େ। ପ୍ରେସର କୁକର୍ ମାଜିବା ମୋତେ ସବୁଠୁ ବଡ଼ କଷ୍ଟ କାମ ଲାଗେ। ତ ସେଥିପାଇଁ ଛୋଟ ପ୍ରେସର କୁକର୍ ହେଲେ ନା ଆଉ ଟିକେ କମ୍ ହେଇଯିବ ପରିଶ୍ରମଟା। ଢେର ସାରା ହୋମମେଡ଼୍ ଘିଅ ଦେଖିପାରୁଥିବେ, ମୁଁ ପକେଇଲି ପ୍ରାୟ 2-3 ଚାମଚ। ସେଥିରେ ଜିରା ଟିକେ, ଶୁଖିଲା ଲଙ୍କା ଟିକେ, କସୁରୀ ମେଥି ଆଉ ହିଙ୍ଗ ଟିକେ ପକେଇଲି। ତାକୁ ଭଲସେ ଏବେ ଗରମ କରି ଘିଅରେ ଭଲସେ ଟିକେ ତା'ର ବାସ୍ନା ଆସିବା ଯାଏଁ କୁକ୍ କରିକି ତାପରେ ଡାଲମାଟାକୁ ଏଇଠି ମୁଁ ଢାଳିଦେବି। ନର୍ମାଲି ମୁଁ ଏମିତି ହିଁ ଡାଲମା କରିକି ରେଗୁଲାର ବେସିସ୍ରେ ରିଉକୁ ଏବେ ଦେଉଛି। ରିଉ ଆଉ କିଛି ବି ଖାଇବା ପାଇଁ ରେଡ଼ି ନାହିଁ ଏବେ। ମାନେ ଡାଲମାରେ ପନିପରିବା ପକାଇ ଦେଇକି ତାକୁ ଘିଅରେ ଛୁଙ୍କ ଲଗାଇଲେ ତାକୁ ଟିକେ ବାସ୍ନା ହେଉଛି ଆଉ ସେ ଖାଉଛି। ଆଉ ଆଗରୁ ଟିକେ ଟିକେ ଭଜା ଭଜି କରିକି ଦେଉଥିଲି, ତ ସାଇଡ଼୍ରେ ଟିକେ ଖାଉଥିଲା। ଏବେ ସେତିକି ବି ଖାଇବା ଛାଡ଼ି ଦେଇଛି। ତ ଛୁଆମାନଙ୍କର ନା ଯେତେବେଳେ ଗ୍ରୋଥ୍ ପିରିୟଡ଼ ଆସେ, ତାଙ୍କର ଡିଫରେଣ୍ଟ ଟାଇପ୍ର ଚେଞ୍ଜେସ୍ ଆସେ। କେତେବେଳେ ସେମାନେ କେମିତି ରିଆକ୍ଟ କରିବେ କହି ହୁଏନି। କିନ୍ତୁ ଏସବୁ ଜିନିଷ ବେଳେବେଳେ ଆମକୁ ବହୁତ ଷ୍ଟ୍ରେସ୍ ଦେଇଦିଏ, କାହିଁକି ଛୁଆଟା ଏମିତି ହେଉଛି। ଆମେ ଭାବନ୍ତି ଆମ ଛୁଆଟା କେବଳ ଏମିତି ହେଉଛି, ସେମିତି ନାହିଁ। ତ ଛୁଆମାନେ ଏମିତି ହୁଅନ୍ତି, ତ ନିଜକୁ ବୁଝିବାକୁ ପଡ଼ିବ। ସେ ଟାଇମ୍ରେ ପେସେନ୍ସର ସହିତ କାମ ନେବାକୁ ପଡ଼ିବ। ଡାଲମା ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆମର ପନିପରିବା ଆଉ ଇଏର କଞ୍ଚା ସ୍ମେଲଟା ପଳେଇଲାଣି। ତ ଏଇଠି ମୁଁ ଏବେ ବୋଇତାଳୁ ପତ୍ର ଯେଉଁ ରଖିଥିଲି କାଟିକିନା, ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ଏଇଠି ଆଉ ଥରେ ଟିକେ ନାକୁ ଲୁଣ ଟିକେ, ଆଉ ଟିକେ ଲୁଣ ମୋର କମ୍ ଥିଲା, ତ ଟିକେ ଲୁଣ ପକାଇଦେଲି ଆଉ ଘୋଡ଼େଇ ଦେବି। ପତ୍ର ଗୁଡ଼ା ଟିକେ ସାଙ୍କୁଡ଼ି ଯିବ ଯେତେବେଳେ ଆମେ ତା ଦେହରେ ବେସର ଆଡ଼୍ କରିବା। ତ ଆଜି ମୋତେ ଚିକେନ୍ ବେସର ବି ବନେଇବାର ଥିଲା। ଚିକେନ୍ କିଛି ମୁଁ ମ୍ୟାରିନେସନ୍ କରିକି ଫ୍ରିଜ୍ରେ ରଖିଥିଲି, ତ ସେ ଚିକେନ୍ ବେସରର ରେସିପି ବି ମୁଁ ପୁରା ସୁଟ୍ କରିଥିଲି। ହେଲେ ସେ ରେସିପି ଗୁଡ଼ାର କ୍ଲିପ୍ ସବୁ ମୋ ଦ୍ୱାରା ଡିଲିଟ୍ ହେଇଗଲା, ଜଣା ନାହିଁ କ'ଣ କଲି ମୁଁ। ତ ଆଉ ଥରେ କେବେ ଯଦି ଚିକେନ୍ ବେସର ବନାଏ ନିଶ୍ଚିତ। ମୁଁ ବହୁତ ଥର ଏବେ ବେସର ହିଁ ବନେଇକି ଖାଉଛି, କାହିଁକିନା ବେସରରେ ଟିକେ କମ୍ ତେଲ ମସଲା ୟୁଜ୍ ହେଉଛି ଆଉ ଭଲ ବି ଲାଗୁଛି ବେସର ମୋତେ ଖାଇବା ପାଇଁ। ତ ସେ ବେସରଟା ଆଉ ଗୋଟେ କଡ଼େଇରେ ମୁଁ ବନେଇଲି। ଏଠି ଦେଖନ୍ତୁ, ପୁରା ସବୁ ଜିନିଷ ଭଲସେ କୁକ୍ ହେଇଗଲାଣି, ସାଙ୍କୁଡ଼ି ଗଲାଣି ଶାଗ। ତ ଏଇ ଟାଇମ୍ରେ ଏବେ 2 ବଡ଼ ଚାମଚ ଏଥିରେ ମୁଁ ବାଟଣ ବାଟିକି ରଖିଥିଲି, ମାନେ ସୋରିଷ 4 ଚାମଚ, ଜିରା 1 ଚାମଚ, ଆଉ ତା ଦେହରେ ଶୁଖିଲା ଲଙ୍କା, 4-5 କୋଲା ରସୁଣ, ଏସବୁକୁ ଦେଇକି ଭଲସେ ମୁଁ ତାକୁ ଗ୍ରାଇଣ୍ଡ କରିକି ରଖିଦେଇଥିଲି ଫ୍ରିଜ୍ରେ। ଫ୍ରିଜ୍ରେ ରଖିଦେଲେ ଆକ୍ଚୁଆଲି ଆଇଗିଣିଆ ଟେଷ୍ଟ ଆସେନି। ତ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧଣିଆ ଗୁଣ୍ଡ ଟିକେ ପକାଇଲା ପରେ ଆକୁ ଭଲସେ ଗୋଳେଇକି ଅଳ୍ପ ଟିକେ ହାଫ୍ କପ୍ ଭଳିଆ ପାଣି ଦେଇକି ଆକୁ ଘୋଡ଼େଇ ଦେବା, ତାକି ବେସର ବଢ଼ିଆ ସେ କୁକ୍ ହେଇଯିବ ଆଉ ଏସବୁ ଜିନିଷ ବେସରରେ ଭଲସେ କୋଟିଂ ହେଇଯିବ। ତ ଏଇଠି ମୁଁ ଚିକେନ୍ ବେସର ବନେଇକି ତା ଉପରେ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ଉପରୁ ପକାଇଦେଲି। ମୋତେ ଆକ୍ଚୁଆଲି ଚିକେନ୍ ବେସର ଯେତେ କମ୍ ଅଏଲ୍ରେ ପୁରା ସିମ୍ପଲ୍ ୱେରେ ବନିବ, ସେତେ ଭଲ ଲାଗେ। ଆପଣମାନେ ବି ବନେଇଥିବେ ଚିକେନ୍ ବେସର, କେମିତି ବନାନ୍ତି କହିବେ। ମୁଁ ପୁରା ସିମ୍ପଲ୍ ୱେରେ ଚିକେନ୍କୁ ନର୍ମାଲି ବେସରରେ ଗୋଳା ଗୋଳି କରିକି, ସବୁ ଜିନିଷ ଗୋଳା ଗୋଳି କରିକି ବସେଇ ଦିଏ। ତେଲ ଟିକେ ପକାଇକି ସେ ଆପେ ଆପେ କୁକ୍ ହେଇଯାଏ, ଚିକେନ୍ ବି ସିଝିଯାଏ। ଲାଷ୍ଟକୁ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଓହ୍ଲେଇ ଦିଏ। ଆଉ ଏ ଭିତରେ ଆମର ଦେଖନ୍ତୁ, ଡଙ୍କ ରାଇ ବି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆଉ ରାଇ ଡଙ୍କ ଗୁଡ଼ାକ ବି ସିଝି ଯାଇଥିଲା। ଆଉ ଉପରେ ଟିକେ ଖାଲି ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକାଇଦେଲି ଆଉ ରେଡ଼ି ହେଇଗଲା ଆମର ଏଇଠି ବୋଇତାଳୁ ଡଙ୍କର ରାଇ। ମୁଁ ଜାଣିଛି ଯେଉଁମାନଙ୍କୁ ବୋଇତାଳୁ ଡଙ୍କ ରାଇ ପସନ୍ଦ, ସେ କହିବେ କି ବଡ଼ି ଟିକେ ପକାଇଥିଲେ ଭଲ ହେଇଥାନ୍ତା। ବଟ୍ ବଡ଼ି ନା ମୋ ପାଖରେ ସରିଯାଇଛି। ଓଡ଼ିଶାର ଲାଷ୍ଟ ଟାଇମ୍ ଯେଉଁ ଆଣିଥିଲି, ବୋଉ ବି ମେଞ୍ଚେ ବଡ଼ି ନେଇକି ଆସିଥିଲା, ହେଲେ ସେ ଯାକ ଭଲସେ ଶୁଖିନଥିଲା, ତ ସେ ଯାକ ସବୁ ପୋକ ଲାଗିଗଲା। ଚିକେନ୍ ବେସରଟା ଦେଖନ୍ତୁ, ଟିକେ ସମୟ ରେଷ୍ଟ କଲା ପରେ କେତେ ବଢ଼ିଆ ଶୁଖା ଶୁଖା ହେଇଯାଇଛି। ବହୁତ ଟେଷ୍ଟି ଲାଗେ। ମୁଁ ରେସିପି ଆଉ କେବେ ନିଶ୍ଚିତ ସେୟାର କରିଦେବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ମୁଁ ଏବେ ହଜବେଣ୍ଡଙ୍କ ପାଇଁ ବାଢ଼ିବି, ସେ ଖାଇବେ। ଆଉ ମୋର ବି ଟାଇମ୍ ହେଇଯାଇଥିଲା। ରିଉକୁ ଖୁଆପିଆ କରିକି ବସେଇ ଦେଇଥିଲି, ସେ ଟିକେ ଖେଳାଖେଳି କରୁଥିଲା। ତ ଏ ଭିତରେ ମୋତେ ଲଞ୍ଚ ସାରିକି ପୁଣି ରିଉକୁ ଯାଇକି ରିଉ ସହିତ ଟିକେ ଟାଇମ୍ ସ୍ପେଣ୍ଡ ଆଉ ତାକୁ ଶୁଏଇଦେବି। ତ ଆଜିର ଲଞ୍ଚ ଦେଖନ୍ତୁ, ୟମିଏଷ୍ଟ ଲଞ୍ଚ। ଏଇଟା ହେଉଛି ହଜବେଣ୍ଡଙ୍କର। ଚିଙ୍ଗୁଡ଼ି ବାଟଣ ଟିକେ ରଖିଥିଲି ଫ୍ରିଜ୍ରେ, ତାକୁ ଗରମ କଲି। ଚିଙ୍ଗୁଡ଼ି ଭଜା ଟିକେ ଥିଲା, ମାନେ କୁନି ଚିଙ୍ଗୁଡ଼ିର। ଆଉ ମୋର ଥିଲା ଚିକେନ୍ ବେସର। ତ ଆଜି ଟୋଟାଲି ମୋତେ ରେଷ୍ଟ ମିଳିଲାନି। ରିଉକୁ ନେଇକି ତାକୁ ଶୋଇବା ପାଇଁ 2-3 2 ଘଣ୍ଟା ତ ଲାଗି ହିଁ ଯାଏ ଖରାବେଳେ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି। ବଟ୍ ଯେହେତୁ ଆଜି ମୋତେ ସବୁ କିଛି ପ୍ରିପେୟାର କରିବାର ଅଛି, ଯାହା ମୋର ଆଜି ଟୁ do list ଅଛି, ତ ସେଥିପାଇଁ ତାକୁ ଶୁଏଇ ଦେଇକି ଆସିଲି ଏଠି ଟିକେ ଚା ବନେଇବା ପାଇଁ। ପତିଦେବ କହିଲେ ଟିକେ ଚା ବନା, ବାହାରେ ଟିକେ ବର୍ଷା ବର୍ଷା ପାଗ ହେଇଯାଇଥିଲା। ତ ପତିଦେବ କାମ କରୁଥିଲେ, ଅଫିସ୍ କାମ ତାଙ୍କର। ସଟରଡେ ସଣ୍ଡେ ବି ଆଜିକାଲି ତାଙ୍କୁ ରେଷ୍ଟ ନାହିଁ, କାମ କରୁଛନ୍ତି। ଯେତେବେଳେ ରିଉ ଶୋଇପଡ଼ୁଛି ସେତେବେଳେ, ବାକି ଟାଇମ୍ ତ ରିଉ ସହିତ ହିଁ ସ୍ପେଣ୍ଡ କରିବାକୁ ପଡ଼ୁଛି ୱିକେଣ୍ଡରେ। ସେ କାମ କରୁଥିଲେ ତ ମୋତେ କହିଲେ ଚା ବସିବା ପାଇଁ। ଏଗେନ୍ ମୁଁ ସେଇ ଯେଉଁ ସସ୍ପ୍ୟାନ୍ଟା ଆଜି ନୂଆ ବାହାର କରିଥିଲି ନା, ସେଇଥିରେ ହିଁ ଚା ବସେଇଲି। ଆଉ ଏପଟେ ପନିର ବନେଇବା ପାଇଁ କ୍ଷୀର ବସେଇ ଦେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର 6 ପ୍ୟାକେଟ୍, ହାଫ୍ ଲିଟରର 6 ପ୍ୟାକେଟ୍। ତ ଏଇଥିରୁ ଯେତିକି ପନିର ବନେ ମୋର 4-5 ଦିନ ଆରାମସେ ପଳାଏ ୱିକ୍ର। ଆଉ ଯେତିକି ବାକି ଦିନ ରହିଲା, ମୋତେ ଏଗେନ୍ ଆଉ ଥରେ ପନିର ପ୍ରିପେୟାର କରିବାକୁ ପଡ଼େ ଯଦି ପନିର ଖିଆ ହେଲା। ନହେଲେ ବାକି ଦିନ ଗୁଡ଼ାରେ ତ ନନଭେଜ୍ ହୁଏ, ତ ପନିର ଏତେ ଦରକାର ପଡ଼େନି। ନର୍ମାଲି ଆପଣ 6 ପ୍ୟାକେଟ୍ ବି ହାଫ୍ ଲିଟରର ଯଦି ଭଲସେ ଘରେ ପ୍ରିପେୟାର କରିଦେବେ, ଦେନ୍ ବେଶୀ କିଛି ଦରକାର ପଡ଼େନି। ଚାରେ ଏଇଠି ଟିକେ ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଟିକେ କୁଟିକି ପକେଇଲି। ଏଠି ଗୋଟେ ବଡ଼ ଜାଗା ଏଇଟା ବି ଦେଖିପାରୁଥିବେ, ଏଇଟା ବି ଇଣ୍ଡସ୍ ଭ୍ୟାଲିର ହିଁ। ତ ୟାର ବି ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଜି ଯାହା ସବୁ ବି ୟୁଟେନ୍ସିଲ୍ ୟୁଜ୍ କରିଛି, ସବୁର ଲିଙ୍କ୍ ମୁଁ ଟ୍ୟାଗ୍ କରିନେବି, ତ ଆପଣମାନେ ବାଏ କରିନେବେ। ଆଉ ଯଦି ଇଣ୍ଡସ୍ ଭ୍ୟାଲି ସାଇଟ୍ରୁ କିଣୁଛନ୍ତି, ଡେଫିନେଟଲି ମୋର କୋଡ଼୍ ଆପ୍ଲାଏ କରିବାକୁ ଭୁଲିବେନି। ତ ଆଜି ବର୍ଷା ପାଗ ଦେଖିକି ମୋତେ ବି ଟିକେ ଚା ପିଇବାକୁ ଇଚ୍ଛା ହେଲା। ତ ପତିଦେବଙ୍କର ଗୋଟେ କପ୍, ମୋର ଗୋଟେ କପ୍ର ଅଧା ପିଇ ସାରିଲା ପରେ ଏଠି ମୋର ପନିର ବି ମୁଁ ଛିଣ୍ଡେଇ ଦେଇଥିଲି। ତ ତାକୁ ମୁଁ ନା ଏବେ ପତଳା ଗୋଟେ ଧୋତି କପଡ଼ା ମୁଁ ରଖିଛି, ନୂଆ ଧୋତି କପଡ଼ା, ଯେଉଁଟାକି ଆମ ବାହାଘରରେ ସବୁ ଧୋତି ଦିଆ ନିଆ ହୁଏ ନା, ସେ ଯାକ ସବୁ କଟନ୍ର ଯେଉଁଗୁଡ଼ା ମୁଁ ବାଛିକି ରଖିଦେଇଛି, ତାକୁ ଧୁଆ ଧୁଇ କରିକି ସଫା କରିକି ମୁଁ କିଚେନ୍ରେ ହିଁ ଷ୍ଟୋର୍ କରିକି ରଖେ। ତାକୁ ଛୋଟ ଛୋଟ ପିସ୍ କରିକିନା ସେଇଟାରେ ହିଁ ମୁଁ ସବୁ ପନିର ବନାଏ। କିଛି ଟାଇମ୍ ୟୁଜ୍ କଲା ପରେ ନା ଧୋତି କପଡ଼ା ଗୁଡ଼ାକର ମାନେ କଲର୍ ଗୋଟେ ଅଜୀବ ଟାଇପ୍ର ହେଇଯାଏ, ତ ଅପରିଷ୍କାର ଲାଗେ, ତ ସେ ଯାକ ମୁଁ ଫିଙ୍ଗିଦିଏ, ପୁଣି ନୂଆ ନୂଆ କଟ୍ କରିକି ୟୁଜ୍ କରେ। ନହେଲେ ପନିର ବନେଇବାର କ୍ଲଥ୍ ଆପଣଙ୍କୁ ଆମାଜନରେ ମିଳିଯିବ, ସେଇଥିରେ ବି ଆପଣ ବନେଇ ପାରିବେ। ବହୁତ ସିମ୍ପଲ୍ ପ୍ରୋସେସ୍। ଏବେ ତ ପନିରରୁ କେତେ କ'ଣ ମାର୍କେଟରେ ଦେଖିବେ, ସିନ୍ଥେଟିକ୍ ପନିର, କ'ଣ କ'ଣ ପନିର ମିଳିଲାଣି। ତ ଘରେ ବନେଇକି ଖାଇବା ହିଁ ସେଫ୍। ପନିରଟାକୁ ଏଇଠି ରଖିଦେଲି ସବୁ ପାଣି ନିଗିଡ଼ିବା ପାଇଁ। ବାସ୍, ଏଇଟା ଥିଲା ମୋର ୱିକେଣ୍ଡର ବିଜି ବାଲା ରୁଟିନ୍। ଏବେ ଗଛ ଗୁଡ଼ାରେ ଟିକେ ପାଣି ଫାଣି ଦେବି। ରିଉ ଉଠିବା ପୂର୍ବରୁ ମୋତେ ଏଇ କାମଟା ବି ସାରିବାକୁ ପଡ଼େ, ନହେଲେ ରିଉ ଉଠିଲେ ରିଉ କହିବ ମୋତେ ଦିଅ ପାଣି, ମୁଁ ଗଛରେ ଦେବି କହିକି ଚାରିଆଡ଼େ ଓଦା କରିଦିଏ। ବାସ୍, ଏଇଟା ଥିଲା ମୋର ଆଜିର ରୁଟିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ, ବୋର୍ ଜମା ବି ହେଇନଥିବେ। ଯଦି ଭଲ ଲାଗିଛି, ବୋର୍ ହେଇନାହାନ୍ତି, ଲାଇକ୍ କରିବାକୁ ଭୁଲିବେନି, ଆଉ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଦେବାକୁ ବି ଭୁଲିବେନି। ରହିଲି, ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।